କୋର୍ଟରେ ହାଜର ପରେ ଗଣମାଧ୍ୟମକୁ ବିସ୍ଫୋରକ ବୟାନ ଦେଇଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ପୋଲିସ ଉପରେ ପ୍ରବଳ ବର୍ଷିବା ସହିତ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ହନି ଟ୍ରାପ୍ ମାମଲାରେ କୋର୍ଟରେ ହାଜର ବେଳେ ଆଜି ବି ଗରଗର ହୋଇଛି ଲେଡି ବ୍ଲାକମେଲର ଅର୍ଚ୍ଚନା। ପୋଲିସର ଗିରଫଦାରୀ ବିରୋଧରେ ବର୍ଷିଛି, ତା ସହ ପାଟି ଆଖି ବନ୍ଦ କରି କୋର୍ଟ ଚାଲାଣ କରାଯାଇଥିବା ଅଭିଯୋଗ ଆଣିଛି। କେବଳ ଏତିକି ନୁହେଁ, ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ତଥାକଥିତ ପୀଡ଼ିତମାନେ କାହିଁକି ଲୁଚିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା। ତା ସହିତ ସିବିଆଇ ତଦନ୍ତ ବି ଦାବି କରିଛି ଏବଂ ଅର୍ଚ୍ଚନାକୁ ଏବେ 7 ଦିନିଆ ରିମାଣ୍ଡ ପାଇଁ ଭୁବନେଶ୍ୱର କୋର୍ଟଙ୍କର ଅନୁମତି ମିଳିବା ପରେ ପୋଲିସ ବିରୋଧରେ ଗର୍ଜିଥିବା ଅର୍ଚ୍ଚନା ସବୁ ଗୁମର ହୁଏତ ଖୋଲିପାରେ ବୋଲି ଚର୍ଚ୍ଚା ବି ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଫିସର ହରିହର ପାଣି, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ। ଆପଣ ଦୁଇ ଜଣଙ୍କ ପାଖକୁ ଯିବି, ତା ପୂର୍ବରୁ ଆମ ସହିତ କିନ୍ତୁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ରହିବେ ଏବଂ ଆମ ସହିତ ମଧ୍ୟ ରହିବେ ଅର୍ଚ୍ଚନା ନାଗର ଓକିଲ ଜୟଦୀପ ପାଲ। ଶ୍ରୀଯୁକ୍ତ ପାଲ, ଆପଣଙ୍କୁ ବି ସ୍ୱାଗତ। ଅତୁଲ୍ୟ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କୋର୍ଟ ରୁମ୍ରେ ଆଜି ଅର୍ଚ୍ଚନାଙ୍କୁ ହାଜର କରାଗଲା, ଅର୍ଚ୍ଚନା ବାହାରିଲେ। ଆମର ମନେ ପଡୁଛି ପ୍ରଥମେ ପ୍ରଥମେ ଅତୁଲ୍ୟ କେଉଁଭଳି ଭାବେ ମିଡିଆକୁ ପାଠ ପଢ଼ାଇଥିଲେ, ପରେ ଏକଦମ ସାଇଲେଣ୍ଟ ଥିଲେ, କିନ୍ତୁ ଆଜି ପୁରା ବ୍ଲାଷ୍ଟ। ଅତୁଲ୍ୟ, କ'ଣ କହିଥିଲେ?
ବିଲକୁଲ, ଇଡି 7 ଦିନ ରିମାଣ୍ଡରେ ଆଣିବ ଏବଂ ସେଥିପାଇଁ ଆଜି କୋର୍ଟରେ ଯେତେବେଳେ ପ୍ରଡ୍ୟୁସ୍ ହୋଇଥିଲେ ଅର୍ଚ୍ଚନା ନାୟକ, ସେତେବେଳେ ବିଷୋଦ୍ଗାର କରିଛନ୍ତି ଏବଂ ଯେଉଁ ପ୍ରସଙ୍ଗ କହିଛନ୍ତି ସେ ପ୍ରସଙ୍ଗ ଆଗରୁ କାହିଁକି ଉଠାଉନଥିଲେ? ପୂର୍ବରୁ ମଧ୍ୟ ଗଣମାଧ୍ୟମ କହିଥିଲେ ସଠିକ୍ ଖବର ପ୍ରକାଶ କରନ୍ତୁ। ଦ୍ୱିତୀୟ, ଆଜି ଯେଉଁ ଉଠେଇଲେ ଯେ ସୋ କଲ୍ଡ ଭିକ୍ଟିମ୍ କୁଆଡ଼େ ଗଲେ, ମୋତେ 3 ଦିନ ଧରି ଥାନାରେ ରଖାଗଲା, ବେଆଇନ କାମ କରାଯାଇଛି, ଏସବୁ କଥା କାହିଁକି ଆଗରୁ ଉଠାଉନଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ହୁଏତ ମୁଖ୍ୟ ପ୍ରସଙ୍ଗକୁ ଏଡ଼ାଇବାକୁ ଚାହୁଁଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ। କାହିଁକି ନା କୋର୍ଟରେ ଯେତେବେଳେ ପ୍ରଥମେ ସେ ପ୍ରଡ୍ୟୁସ୍ ହେଇଥିଲେ, କମିଶନ ପୋଲିସ ତାଙ୍କୁ ଗିରଫ କଲା, କୋର୍ଟରେ ଯେତେବେଳେ ହାଜର କଲା, ସେତେବେଳେ କୋର୍ଟ ପ୍ରତି ଭିକ୍ଟିମ୍, ପ୍ରତି ଆକ୍ୟୁଜ ମାନଙ୍କୁ ପଚାରନ୍ତି ଯେ ତୁମ ପୋଲିସ ଦ୍ୱାରା ନିର୍ଯାତିତ ହୋଇଛନ୍ତି କି? ସେତେବେଳେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କୌଣସି ତଥ୍ୟ କୋର୍ଟକୁ କହିନଥିଲେ ଯେ ସେ ନିର୍ଯାତିତ ପୋଲିସ ଦ୍ୱାରା ହେଇଛନ୍ତି କିମ୍ବା ତାକୁ ଆଖି ନାକ ବନ୍ଦ କରିକି ପୋଲିସ ଥାନା କୋର୍ଟରେ ହାଜର କରିଛି ବୋଲି କିମ୍ବା 3 ଦିନ ଧରି ଥାନା ରଖି ନିର୍ଯାତନା ଦେଇଛି ବୋଲି କୌଣସି କଥା କହିନଥିଲେ। ଆଜି କାହିଁକି କହୁଛନ୍ତି? କାହିଁକି ନା ଅନେକ ତଥ୍ୟ ଇଡି ତାଙ୍କ ବିରୋଧରେ ଓଗାଳି ସାରିଲାଣି। କମିଶନ ପୋଲିସର ଇନଭେଷ୍ଟିଗେସନ ଯେଉଁ ପାଦରେ ଅଟକିଥିଲା, ସେଇଠୁ ଇଡି ଆଉ ଟିକେ ମନି ଲଣ୍ଡରିଂ ଘଟଣାରେ ଆଉ ଟିକେ ଆଗକୁ ଆସିଲାଣି। ତାର 10ରୁ ଉର୍ଦ୍ଧ୍ୱ ସହଯୋଗୀ, ତା ସହିତ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ବ୍ୟକ୍ତିଙ୍କୁ 10 ଜଣଙ୍କୁ ଇଡି ଜେରା କରିସାରିଲାଣି। ଆଜି ମଧ୍ୟ ତାଙ୍କର ମୁଖ୍ୟ ସହଯୋଗୀ ଖଗେଶ୍ୱର ପାତ୍ରର ଭାଇ ପବିତ୍ର ପାତ୍ରକୁ ମଧ୍ୟ ଇଡି ପାଖାପାଖି 9 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା କରିସାରିଲାଣି। ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ କି ଯେଉଁ ଯେଉଁମାନଙ୍କ ଠାରୁ ଟଙ୍କା ଆଣିଥିଲେ, କେଉଁମାନଙ୍କୁ ଟଙ୍କା ଦେଇଥିଲେ, ତମାମ ତଥ୍ୟ ପାଖାପାଖି 4ରୁ 5 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ଏପର୍ଯ୍ୟନ୍ତ ଇଡି ପାଇସାରିଲାଣି ଏବଂ ସବୁଗୁଡ଼ିକ ପ୍ରାୟତଃ ବେଆଇନ ଭାବରେ ଟ୍ରାଞ୍ଜାକ୍ସନ ହୋଇଥିବା ମଧ୍ୟ ଇଡି ପାଖରେ ହାଜର ଲାଗି ସାରିଲାଣି। ଏବେ ଯଦି ଇଡି 7 ଦିନ ରିମାଣ୍ଡରେ ଆଣିବ ଅର୍ଚ୍ଚନାକୁ, ଅନେକ ତଥ୍ୟ ଅର୍ଚ୍ଚନାଙ୍କଠୁ ହାସଲ କରିପାରେ, ଯାହାର ଭୟ ଇଡି ଅର୍ଚ୍ଚନାକୁ ଘାରିଛି। କାହିଁକିନା ଇଡିରେ ହାଜର ହେଲେ ଇଡି କେଉଁଭଳି ଭାବରେ ତରିକାରେ ତାକୁ ତଦନ୍ତ ପରିସମାପ୍ତ କେଉଁଭଳି ଭାବରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ, ଯେଉଁ ଲମ୍ବା ପ୍ରଶ୍ନ ତାଲିକା କରିଛି ଇଡି, ତାକୁ କାଳେ ଖୋଳତାଡ଼ କରୁ କରୁ ଏ ସତ ଉଗାଳି ଦେବେ ଅର୍ଚ୍ଚନା, ଏ ଭୟ ରହିଛି, ଯେଉଁଥିପାଇଁ ଆଜି ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଅର୍ଚ୍ଚନା କୋର୍ଟରେ ଏଭଳି ଭାବରେ ବିଷୋଦ୍ଗାର କରିଛନ୍ତି। ଅନ୍ୟପଟେ କହିଛନ୍ତି ସୋ କଲ୍ଡ ଭିକ୍ଟିମ୍ ମାନେ କୁଆଡ଼େ ଗଲେ? ଆପଣ ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କ ନାଁରେ ପ୍ରଥମେ ଅକ୍ଷୟ ପରିଜା ଅଭିଯୋଗ କଲେ, ଅକ୍ଷୟ ପରିଜାଙ୍କୁ ଇଡି ଡାକି ପଚରା ଉଚରା କରିଥିଲା। ସେ ଯେଉଁ 3 କୋଟି ଟଙ୍କା ବ୍ଲାକମେଲ ମାଗରେ ମାଗିଥିଲେ, ତାକୁ ମଧ୍ୟ ଅକ୍ଷୟ ପରିଜା ଏଠି ଇଡି ସାମ୍ନା ରଖିଥିଲେ। ଶ୍ରଦ୍ଧାଞ୍ଜଳି, ଯାହାଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ନାଗ ଗିରଫ ହେଲେ, ସିଏ ମଧ୍ୟ ଭିକ୍ଟିମ୍ କୁହାଯାଉଛି, କିନ୍ତୁ ଇଡି ସାମ୍ନାରେ ଶ୍ରଦ୍ଧାଞ୍ଜଳି ଅଭିଯୁକ୍ତା, ତାଙ୍କୁ କେତେବେଳେ ନା କେତେବେଳେ ଇଡି ତାକୁ ଆଣିକି ଦୁଇ ଦୁଇ ଥର ପଚରା ଉଚରା କରିସାରିଲାଣି। ସେ ମଧ୍ୟ ଅର୍ଚ୍ଚନା ନାଗ ସମ୍ପର୍କରେ ଅନେକ ତଥ୍ୟ ଦେଇଛନ୍ତି। ତେଣୁ ଯେତେବେଳେ ପ୍ରମୁଖ ଲୋକ ଯେଉଁମାନେ ଅର୍ଚ୍ଚନାର ସହଯୋଗୀ ଥିଲେ, ଅର୍ଚ୍ଚନା ଯାହାକୁ ଯାହାକୁ ବ୍ଲାକମେଲ କରିଥିଲେ, ସେମାନେ ଯେତେବେଳେ ଇଡି ସାମ୍ନାରେ ଅନେକ ଗୁମର ଖୋଲି ସାରିଲେଣି, ସେତେବେଳେ ଅର୍ଚ୍ଚନାକୁ ଭୟ ଘାରିଛି ଯେ ଏ ରିମାଣ୍ଡ ଅବଧି ଭିତରେ ଅର୍ଚ୍ଚନା ବିରୋଧରେ ଇଡି କୌଣସି ପ୍ରମାଣ ଠାବ କରିଦେବ ହୁଏତ। ଇଡି ତାକୁ ପଚରା ଉଚରା କରିବା ସମୟରେ ଅର୍ଚ୍ଚନା ମଧ୍ୟ ଯେଉଁ ଅଣ
ସମୀକ୍ଷା କରିବା ତାହେଲେ ପ୍ରକୃତରେ ଆଜି ଅର୍ଚ୍ଚନାଙ୍କର ଏଭଳି ବିଷୋଦ୍ଗାର ପଛରେ କାରଣ କ'ଣ ଥାଇପାରେ? ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଛନ୍ତି ଅର୍ଚ୍ଚନା ନାଗର ଓକିଲ ଜୟଦୀପ ପାଲ। ଶ୍ରୀଯୁକ୍ତ ପାଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଲ, ଜାଣିବାକୁ ଚାହିଁବି, ଅର୍ଚ୍ଚନା ଆଜି ଏତେ ରାଗ ବାହାର କରିଛନ୍ତି, କ୍ଷୋଭ ବାହାର କରିଛନ୍ତି ଏବଂ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି, ତା ସହିତ କହିଛନ୍ତି ଯେ ମିଡିଆକୁ ଯେ ଆପଣମାନେ ଟିକେ ସହଯୋଗ କରନ୍ତୁ, ସିବିଆଇ ତଦନ୍ତ ବି ଦାବି କରିଛନ୍ତି। ପ୍ରକୃତରେ କ'ଣ ହେଉଛି ଅର୍ଚ୍ଚନାଙ୍କ ସହିତ, ଶ୍ରୀଯୁକ୍ତ ପାଲ?
ଆଜ୍ଞା, ମୁଁ ତ 2ଟା ବେଳେ ଆପିୟର କଲି। ତା ଆଗରୁ ସାଙ୍ଗରୁ ସେମାନେ ପ୍ରଡ୍ୟୁସ କରିସାରିଥିଲେ। ସେ ପ୍ରଡ୍ୟୁସ ବେଳେ କଣ ହେଇଛି ମୁଁ ଜାଣିନଥିଲି, ଜାଣିନି ସେଟା। ଆମେ ପ୍ରଡ୍ୟୁସ କଲା ପରେ ଆମେ ସେଦିନ ଇଡି ଯୋଉ ରିମାଣ୍ଡ ମାଗିଥିଲା 15 ଦିନ, ତାକୁ 7 ଦିନ ଦେଇଛନ୍ତି। ଆମେ ତା ସାଙ୍ଗେ ଗୋଟେ ପ୍ରେୟାର କରିଥିଲୁ ଯେ ଯଦି ସେମାନେ ରିମାଣ୍ଡ ଦେବେ, ତାହେଲେ ଆମର ଜଣେ ଓକିଲ ତାଙ୍କ ସାଙ୍ଗରେ ଜେରା ବେଳେ ରହିବେ।
ଆଉ ତାଙ୍କ ଯେତେବେଳେ ଯେତେ ଦିନ ଜେରା ହବ, ଆମ ଜଣେ ଓକିଲ ତାଙ୍କ ସାଙ୍ଗେ ରହିବ। ସେଟାକି ବି କୋର୍ଟ ଆଲାଉ କରିଛନ୍ତି। ତାକୁ ଆଲାଉ କରିଛନ୍ତି ଏବଂ ତାକୁ ଦେଇଛନ୍ତି 12 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଦେଇଛନ୍ତି। 13 ତାରିଖରେ ତାଙ୍କୁ କୋର୍ଟରେ ହାଜର କରାଇବେ ଆଉ ତା ସାଙ୍ଗରେ ଓକିଲ ରହିବ। ସେ ଦେଖାଯିବ। ଆମେ ତ ସେ ଏପର୍ଯ୍ୟନ୍ତ ଜଷ୍ଟ ଆମେ ଆପିୟର କଲୁ ଆଜି। ଆମେ କୌଣସି ଡକୁମେଣ୍ଟ ପାଇନୁ। ଆମେ ଡକୁମେଣ୍ଟର ସବୁ ସାର୍ଟିଫାଇଡ କପି ଆପ୍ଲାଏ କରିଛୁ, ଆସିଲା ପରେ
ତାଙ୍କୁ ଆର୍ବିଟ୍ରାରୀ ଭାବେ ଆରେଷ୍ଟ କରାଯାଇଥିଲା, ଶ୍ରୀଯୁକ୍ତ ପାଲ?
ଆଜ୍ଞା?
ତାଙ୍କୁ ଆର୍ବିଟ୍ରାରୀ ଭାବେ ଆରେଷ୍ଟ କରାଯାଇଥିଲା?
ନା, ଆର୍ବିଟ୍ରାରୀ କଣ, ସେଟା ଆଜି ସେ ଆଉ ଆର କେସରେ ଆରେଷ୍ଟ ହେଇଛନ୍ତି। ତାଙ୍କୁ ସେମାନେ ଇଡି ବାଲା ପ୍ରେୟାର କରିଥିଲେ ୟାଙ୍କ ପାଖରେ, ଡିସିଓଙ୍କ ପାଖରେ।
ନାଇଁ, ଯାହା ଅର୍ଚ୍ଚନା କହୁଛନ୍ତି, ଶ୍ରୀଯୁକ୍ତ ଜୟଦୀପ ପାଲ, ଯାହା ଅର୍ଚ୍ଚନା କହିଛନ୍ତି ମିଡିଆ ଆଗରେ, ଆର୍ବିଟ୍ରାରୀ ଭାବେ ଗିରଫ କରାଯାଇଥିଲା, ତାଙ୍କ ପରିବାରକୁ ନଜରବନ୍ଦୀ କରାଯାଇକି ତାଙ୍କୁ ଗିରଫ କରାଯାଇଥିଲା, ପାର୍ଟି କାମ ବନ୍ଦ କରିକି ତାଙ୍କୁ ନିଆଯାଉଥିଲା।
ମୋ ନଲେଜରେ ସେଗୁଡା ନାହିଁ। ସେ ଯାହା କହୁଛନ୍ତି ମୋ ନଲେଜରେ ସେଟା ନାହିଁ। ତାଙ୍କର କ୍ରିମିନାଲ କେସଟା ଆଉ ଜଣେ ଡିଲ୍ କରୁଛନ୍ତି। ମୁଁ ଖାଲି ଇଡି କେସଟାରେ ଏନଗେଜ ହେଇଛି। ମୁଁ ତାର ଇଡି କେସରେ ଯେତିକି ଜାଣିଛି, ଯେତେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ରେକର୍ଡ ନ ଦେଖିଛି, ମୁଁ କିଛି କହିପାରିବିନି। ସେ ଯୋଉ ଆର୍ବିଟ୍ରାରୀ କଥା କହୁଛନ୍ତି, ସେଟା ପୋଲିସ କହିପାରିବ। କାହିଁକିନା ଏଥିରେ ଯୋଉ ଆରେଷ୍ଟ ହେଇଛନ୍ତି, ସେ ଇଡି କେସରେ ଯୋଉ ଆରେଷ୍ଟ ହେଇଛନ୍ତି ହେଲେ ସେଟାରେ ଆମର ଯିଏ ଆରେଷ୍ଟ ହେଇକି ଥାଏ, ତାକୁ ଯଦି ଅନ୍ୟ କୌଣସି କୋର୍ଟରେ ତାର ଦରକାର ହୁଏ କି ତାକୁ ଆକ୍ୟୁଜ କରାଯାଏ, ତାହେଲେ ଗୋଟେ କୋର୍ଟରେ ଦରଖାସ୍ତ ଦିଆଯାଏ। ତାକୁ ଏ କୋର୍ଟରେ କଷ୍ଟଡି ୱାରେଣ୍ଟରେ ତାକୁ ଆଜି ପ୍ରଡ୍ୟୁସ କରାଯାଇଥିଲା। ତେଣୁକରି ଏ କେସରେ ସେ ତ ଆଗରୁ ସେ ପୋଲିସ କେସରେ ଆରେଷ୍ଟ ହେଇଥିଲେ। ଏ କେସରେ ଖାଲି ତାଙ୍କୁ ରିମାଣ୍ଡ କଷ୍ଟଡି ୱାରେଣ୍ଟ ଲଗେଇ ତାଙ୍କୁ ଆଜି ପ୍ରଡ୍ୟୁସ କରାଯାଇଥିଲା।
7 ଦିନ ରିମାଣ୍ଡରେ ନିଆଗଲା, ଶ୍ରୀଯୁକ୍ତ ପାଲ?
ଆଜ୍ଞା, ତାଙ୍କୁ ପ୍ରେୟାର କରିଥିଲେ ସେମାନେ 15 ଦିନ ପାଇଁ, ତାଙ୍କୁ କୋର୍ଟ 7 ଦିନ ଦେଇଛନ୍ତି। ଆମେ ଗୋଟେ ପ୍ରେୟାର କରିଥିଲୁ ଯେ ତାଙ୍କର ଯଦି ସେମାନେ ରିମାଣ୍ଡରେ ନିଅନ୍ତି, ତାହେଲେ ଆମର ଜଣେ ଓକିଲ ରହିବେ। ସେ ଗୋଟେ ଆମେ ସୁପ୍ରିମକୋର୍ଟର ଜଜମେଣ୍ଟ ହିସାବରେ ଦେଖେଇଥିଲୁ। ସେଟାକୁ କୋର୍ଟ ରାଜି ହେଇକି ଆମକୁ ବି ଆଲାଉ କରିଛନ୍ତି, ଆମ ପିଟିସନଟା ବି ଆଲାଉ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ପାଲ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ, ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଫିସର ହରିହର ପାଣି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ମୁହଁ ଖୋଲିଲେ, କହିଲେ ଯେ ସୋ କଲ୍ଡ ଭିକ୍ଟିମ୍ ମାନେ କୁଆଡ଼େ ଗଲେ, କାହିଁକି ଲୁଚିଛନ୍ତି? ୟାର ଅର୍ଥ ସେମାନେ ଭିକ୍ଟିମ୍ ନୁହନ୍ତି?
ଦେଖନ୍ତୁ ଆପଣ ଦେଖନ୍ତୁ, ଆପଣ ଗୋଟେ ଓପନ୍ ଚ୍ୟାଲେଞ୍ଜ ବି କୁହାଯାଇପାରିବ, କିନ୍ତୁ ପାଖାପାଖି 2 ମାସ ହେଇଗଲାଣି। ନଭେମ୍ବର ଅକ୍ଟୋବର ବୋଧେ 2 ତାରିଖ କ'ଣ ଥିଲା, ଯଦି ହେଇଗଲା, ପାଖାପାଖି 2 ମାସ ହେଇଗଲାଣି। 2 ମାସ ଭିତରେ କ'ଣ ଡେଭଲପମେଣ୍ଟ ଅଛି? ତାଙ୍କ ନାଁରେ କ'ଣ ଅଭିଯୋଗ ଥିଲା ଯେ ଜଣେ ଫିଲ୍ମ ପ୍ରଯୋଜକକୁ ପଇସା ମାଗିଲେ, 3 କୋଟି ଟଙ୍କା ମାଗିଲେ, ନେଇନାହାନ୍ତି। ତେଣୁ ମ୍ୟାକ୍ସିମମ୍ ଗୋଟେ ଏକ୍ସଟର୍ସନ କେସ୍ ଥିଲା, ତା ସାଙ୍ଗେ ଚିଟିଂ ଗୋଟେ ଥିଲା। ତେଣୁ ଏଇ ପର୍ଟିକୁଲାର ଅଫେନ୍ସରେ ତାପରେ ଯେତେବେଳେ ଲାଗିଲା ଯେ ହଁ, ସେକ୍ସୁଆଲ ରାକେଟ୍ ଗୋଟେ ଚଲାଉଥିଲେ ଏବଂ ସେକ୍ସୁଆଲ ରାକେଟ୍ରେ ବହୁତ ଲୋକଙ୍କଠୁ ସେ ପଇସା ଆଦାୟ କରୁଥିଲେ। ବର୍ତ୍ତମାନ 2 ମାସ ଭିତରେ ନା ପୋଲିସ ନା ଇଡି କୌଣସି ଗୋଟେ ଲୋକଙ୍କୁ ମଧ୍ୟ ଆଣିକି ଦେଖେଇ ପାରିଲାନି, ପ୍ରଡ୍ୟୁସ୍ କରିପାରିଲାନି ଯେ ହଁ, ତାଠୁ ପଇସା ନେଉଥିଲେ କି। ଯଦିଓ ପୋଲିସ ଚେଷ୍ଟା କରିଥିଲା ଯେ ଲୋକ ଆସନ୍ତୁ ସାମ୍ନାକୁ, କିନ୍ତୁ କେଉଁ ଲୋକ କାହିଁକି ଆସିବ? ଯେଉଁ ଲୋକ ଆସି କହିବ ଯେ ମୋଠୁ ପଇସା ମାଗୁଥିଲା ବା ପଇସା ଦେଇଥିଲି, ସେ ଲୋକ ନିଶ୍ଚିତ ଗୋଟେ ଇମୋରାଲ ଟ୍ରାଫିକ୍ ଆକ୍ଟରେ ସେ ନିଜେ ଆକ୍ୟୁଜ୍ ହେଇଯିବ। ତେଣୁ କୌଣସି ଲୋକଙ୍କ ତରଫରୁ ସାହାଯ୍ୟ ପାଇବା ପାଇଁ ପୋଲିସ ଯେଉଁ ଆଶା କରୁଛି, ଏଇଟା ମୂର୍ଖାମି ଛଡ଼ା କିଛି ନ ହେଇପାରେ। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଏଇ ପର୍ଟିକୁଲାର ଇନସିଡେଣ୍ଟ
ପୋଲିସ ଚେଷ୍ଟା କରିଥିଲା, ପୋଲିସର ତଦନ୍ତକୁ ନେଇକି ଯେଉଁଠି ଆପଣମାନେ ପ୍ରଶ୍ନ ଉଠାଉଥିଲେ, ସେଠି ଖୋଦ୍ ଆଜି ଅର୍ଚ୍ଚନା ମଧ୍ୟ ନିଜର ନାଖୁସକୁ ବ୍ୟକ୍ତ କରିଛନ୍ତି ଯେ ପୋଲିସ ଉପରେ ପ୍ରବଳ ସେ ବର୍ଷିଛନ୍ତି, ସିବିଆଇ ତଦନ୍ତ ଦାବି କରୁଛନ୍ତି।
ସେଇଟା ହିଁ ଆସୁଛି ମ୍ୟାଡ଼ାମ। ବର୍ତ୍ତମାନ କଥା ହେଉଛି ଯେ ପୋଲିସ ଉପରେ ଏ କହୁଛି ଯେ ପୋଲିସ ତରଫରୁ କୁହାଯାଇଥିଲା ଯେ ଯେମିତି ଲୋକ ଆସିକି ତାକୁ ସାହାଯ୍ୟ କରିବେ, କିନ୍ତୁ କୋଉ ଲୋକ କାହିଁକି ଆସିବ? ତେଣୁ ପୋଲିସର କାମ ହେଲା ଯେ ସେ କୋଉ କୋଉ ଲୋକଙ୍କ ସାଙ୍ଗେ ସମ୍ପର୍କ। ତାପରେ ଆଉ ଗୋଟେ ଖୋଲା ଚିଠା ଅଛି, ଖୋଲା କିତାବ, ତାର ବିଭିନ୍ନ ପଲିଟିକାଲ ଲୋକଙ୍କ ସାଙ୍ଗରେ ଫଟୋ ଅଛି, ତାର ବିଭିନ୍ନ ବ୍ୟୁରୋକ୍ରାଟ୍ସଙ୍କ ଫଟୋ ଅଛି। ତାକୁ ଆପଣଙ୍କ ମାନେ ମିଡ଼ିଆରେ ଆସୁଥିଲା ଯେ 50ଟା ଟିକେଟ୍, ଯେତେବେଳେ ଗୋଟେ ଟିକେଟ୍ ମିଳିବା ପାଇଁ ଲୋକ ମାନେ ତାଙ୍କର ପୁରା ଜୀବନ ସମୟ ଦେଉ ନଷ୍ଟ କରୁଛନ୍ତି, ଦିନ ଦିନ ନଷ୍ଟ କରୁଛନ୍ତି, 50 50ଟା ଟିକେଟ୍ ତାକୁ ଦିଆଯାଇଥିଲା। ତେଣୁ କିଏ ଦେଲା, କାହିଁକି ଦେଲା? ତେଣୁ ଏଇ ଯେଉଁ ଅହେତୁକ ଅନୁକମ୍ପା କାହିଁକି ହେଲା? ତ ଏଇ ପର୍ଟିକୁଲାର ଇନସିଡେଣ୍ଟ ଯଦି ପୋଲିସ ଇନଭେଷ୍ଟିଗେସନ କରନ୍ତା, ତା ପାଖରେ ଖୋଲା ପଳେଇ ଆସନ୍ତା ଯେ କୋଉ କୋଉମାନେ ତାକୁ ଦେଉଥିଲେ ଏବଂ ସେଇ ସ୍କାନର ବହୁତ ଲୋକ ପଳେଇ ଆସନ୍ତେ। ତେଣୁ ପୋଲିସ ଜାଣି ଶୁଣିକି ପୋଲିସ ଚେଷ୍ଟା କଲା କେସ୍ଟାକୁ ଚାପି ଦେବା ପାଇଁ। ତତ୍ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଇଡି ମଧ୍ୟ ସମାନ ତାଳ ଭାବରେ ସେ ହିଁ କରୁଛି, ଯଦିଓ ସମୟ କଲା ପରେ କେବଳ ଖାଲି ଛୋଟିଆ କିଛି ମାନେ ଛୋଟ ଲୋକଙ୍କୁ ବା ଛୋଟିଆ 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 ମାଛଙ୍କୁ ଦଳିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବଡ଼ ମାଛ ଯେଉଁମାନେ ଆସିବା କଥା ତାଙ୍କୁ ଛାଡ଼ି ଦେଉଛି। ବର୍ତ୍ତମାନ ଏଇ ପର୍ଟିକୁଲାର 2 ମାସ
ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ହରିହର ପାଣି, ଅନେକ ଥର ଆପଣଙ୍କ ସହିତ ଏଇ ଆଲୋଚନା, ଆପଣ ସବୁବେଳେ କୁହନ୍ତି ଯେ ପୋଲିସ ତଦନ୍ତ ଠିକ୍ ହେଇଛି। ପୋଲିସ ତଦନ୍ତକୁ ନେଇ ନା ପୂର୍ବରୁ ପ୍ରଶ୍ନ ବିରୋଧୀ ବରିଷ୍ଠ ଆଇନଜୀବୀ ଉଠାଉଥିଲେ, ଏବେ ଖୋଦ୍ ଅର୍ଚ୍ଚନା ଯିଏ ଅଭିଯୁକ୍ତ ସେ ମଧ୍ୟ ଉଠାଇଲେଣି। ପୋଲିସ ତଦନ୍ତ ଦରକାର ନାହିଁ ତାଙ୍କର, ସିବିଆଇ ତଦନ୍ତ କର, ସତ ବାହାରକୁ ଆଣ, ସତକୁ ଚାପି ଦିଆଯାଉଛି।
ଦେଖନ୍ତୁ ମ୍ୟାଡ଼ାମ, ମୁଦଲା ଯିଏ ସେ ବହୁତ ବଡ଼ ବଡ଼ କଥା କହିବ। ଆପଣ ଯୋଉ କହିଲେ ଆର୍ବିଟ୍ରାରିଲି ଆରେଷ୍ଟ କରାଗଲା, ତାକୁ ଡିଟେନ୍ କରାଗଲା, ସେ କହୁଛି ତା ପରିବାରକୁ ନଜରବନ୍ଦୀ କରାଗଲା।
ଗୋଟେ କପୋଳ କଳ୍ପିତ ଗପ ସେ ଆଜି ପ୍ରେସ୍ ଆଗରେ କହୁଛି। କିନ୍ତୁ ପୋଲିସ, ଆକ୍ଚୁଆଲି ପୋଲିସ ଟିକେ ଭୁଲ କଲା। ପୋଲିସ ତାକୁ ଯଦି Prevention of Immoral Traffic Act ଯଦି ପିଟା ଆକ୍ଟ ଲଗେଇ ଦେଇଥାନ୍ତା, ସେ ବେଶ୍ୟା ବୋଲି ପ୍ରମାଣ କରିଥାନ୍ତା। ଆଉ ଏଇ ଯୋଉ ଆପଣମାନେ ଯୋଉ ଡିସ୍କସନ କରୁଛନ୍ତି, ଯୋଉ ବଡ ବଡିଆ ଲୋକ ଆସିଲେନି, କେହି ଧରା ହେଲେନି, ଆଜ୍ଞା, ସେ ଆଇନରେ କେବଳ ଯେ ଧନ୍ଦା କରୁଥିଲା, ଇଏ କରଉଥିଲା, ଆଉ ସେଇ ପଇସାରେ ସେ ବଞ୍ଚୁଥିଲା, ସେ ଯୋଉ ଲୋକଟି ଅର୍ଚ୍ଚନା ନାଗ, ସେ ଆଇନରେ ସେ ଲାଇବୁଲ ହବ। କିନ୍ତୁ ତା ପାଖକୁ ଯେ ଯାଇକିରି ଲକ୍ଷ ଲକ୍ଷ ଟଙ୍କା ଦଉଥିଲେ ଦେହ ସୁଖ ପାଇଁ, ସେମାନେ ଲାଇବୁଲ ହେବେ ନାହିଁ। ଆମର ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି, ସେ ଲାଇବୁଲ ହେବେ ନାହିଁ। ଆଉ ଆସିଲେ ଆମେ ବର୍ତ୍ତମାନ ଇଡିର ରୋଲ ଉପରେ।
କିନ୍ତୁ ସିଏ ତ ଶ୍ରଦ୍ଧାଞ୍ଜଳିଙ୍କ କଥା ବି ଉଠାଉଛନ୍ତି। ଶ୍ରଦ୍ଧାଞ୍ଜଳି କୋଉଠି? ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସିଏ ଯିଏ ତାଙ୍କ ପାର୍ଟନର ମିଶିକି ପ୍ରଥମେ ଆରମ୍ଭ କରିଥିଲେ ଏଭଳି କାରବାର ବୋଲି ଯାହା ଅଭିଯୋଗ ଉଠେ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମଧ୍ୟ। ଶ୍ରଦ୍ଧାଞ୍ଜଳିକୁ କାହିଁକି ଗିରଫ କରାଯାଇନି? ଜଗବନ୍ଧୁକୁ ପୂର୍ବରୁ କାହିଁକି ଗିରଫ କରାଯାଇନଥିଲା? ଖଗେଶ୍ୱରକୁ ପୂର୍ବରୁ କାହିଁ ଉଠେଇ ନଥିଲା ପୋଲିସ? ଇଏ ପ୍ରଶ୍ନ ବି ତ ଉଠୁଛି। ସେ କହିଛନ୍ତି ଯେ ସୋ କଲ୍ଡ ଭିକ୍ଟିମ୍ ମାନେ କେଉଁଠି ଲୁଚିଛନ୍ତି?
ନାଇଁ,
ଇଏ ଏକ ଲୁଫଲ, ଶ୍ରୀଯୁକ୍ତ ହରିହର ପାଣି, ଆପଣ ହୁଏତ ସ୍ୱୀକାର ନ କରିପାରନ୍ତି।
ଶୁଣନ୍ତୁ, ମୁଁ କୌଣସି ଜିନିଷ ଲୁଚେଇବା ପାଇଁ ଚାହୁଁନି। ଯେତେବେଳେ ଅର୍ଚ୍ଚନା ନାଗକୁ ଆରେଷ୍ଟ କଲା ପୁଲିସ, ତାର କ୍ରିମିନାଲ କନସ୍ପିରେସି 120 ବିଟା ସେ କେସରେ ଲାଗିଥିଲା। ସେତେବେଳେ ତାର ହଜବାଣ୍ଡ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର, ତାକୁ ଯଦି ଉଠେଇକି ଆଣିକି ଫରୱାର୍ଡ କରିଦେଇଥାନ୍ତା, ଏତେ ହୋ ହଲ୍ଲା ହେଇନଥାନ୍ତା।
ରାଇଟ୍, ତାମାନେ ଆପଣ କହୁଛନ୍ତି ଯେ ପୋଲିସ ପ୍ରଥମରୁ ଯେମିତି ତଦନ୍ତ କରିଛି ତାହା ଠିକ୍ ନୁହେଁ। ଓକେ, ଆମେ ଏଇଠୁ ଆଗକୁ ଆଲୋଚନା ବଢ଼େଇବା।